ସଠିକ୍ ପଥରେ ଚାଲିବାକୁ ହେଲେ ଆମକୁ ଜଣେ ସନ୍ଥ ବା ସଦ୍ଗୁରୁଙ୍କର ଆବଶ୍ୟକତା ରହିଛି। କାରଣ ସେ ହିଁ ଏକା ଯାହାଙ୍କ ଇଶାରା ଅନୁସାରେ ଚାଲିଲେ ଆମେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇପାରିବା। ଯଦି ଆମ ସାଙ୍ଗରେ ସଦ୍ଗୁରୁ ଥିବେ, ତେବେ ଜୀବନରେ ଭୁଲ ବାଟରେ କେବେ ବି ଚାଲିବାକୁ ଦେବେନି। ତାଙ୍କ ଶିକ୍ଷା ଦ୍ୱାରା ଆମେ ବହୁତ କିଛି ଜୀବନରେ ହାସଲ କରିପାରିବା। ତେଣୁ ଆମ ଜୀବନରେ ସଦ୍ଗୁରୁଙ୍କ ଆବଶ୍ୟକତା ନିହାତି ରହିଛି। ଆଉ ତୁମ ପାଖରେ ତ ମୁଁ ଅଛି। ମୁଁ ହିଁ ତୁମକୁ ଜୀବନର ସଠିକ୍ ମାର୍ଗ ଦେଖେଇବି, ଯେଉଁ ମାର୍ଗରେ ଗଲେ ତୁମେ ଜୀବନରେ ସବୁ ଖୁସି ପାଇପାରିବ। ମୁଁ ଜାଣେ, ସଠିକ୍ ମାର୍ଗରେ ଚାଲିବା ସହଜ କଥା ନୁହେଁ। ସେ ବାଟରେ ଆମକୁ ଅନେକ ଗୁଡ଼ିଏ ବାଧାବିଘ୍ନ ଦେଖାଦିଏ। କିନ୍ତୁ ତୁମେ ସେ ସବୁକୁ ପାର ହୋଇ ତୁମ ଲକ୍ଷ୍ୟରେ କେମିତି ପହଞ୍ଚିବ, ସେ ଦାୟିତ୍ୱ ମୋର। ତୁମକୁ ବାସ୍ ଧୈର୍ଯ୍ୟ ଆଉ ମୋ ଉପରେ ବିଶ୍ୱାସ ରଖିବାକୁ ହେବ। ଏଇ କିଛି ଦିନ ହେଲା ତୋ ଦେହ ଖରାପ ରହୁଛି, ମନରେ ଡର ବି ରହୁଛି। ଏଇ ସବୁ କିଛି ଦୂର ହେଇଯିବ। ପାଖରେ ମୋର ଉଦି ରଖିବ, ସବୁଦିନ ତାର ସେବନ କରିବ, ତୁମର ଶରୀର ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ। ଆଉ ମନ ଅଶାନ୍ତି ରହୁଛି ତ ମୋର ଉଦିକୁ ମସ୍ତକରେ ସବୁଦିନ ଲଗେଇବ, କିଛି ବି ଅସୁବିଧା ହେବନି, ସବୁ ଠିକ୍ ହେଇଯିବ। ଯେତେବେଳେ ଯାହା ହେବ ତା ବିଷୟରେ ଭାବିବା କିଛି ବି ଦରକାର ନାହିଁ। ତୋ ଭବିଷ୍ୟତ କ'ଣ ହେବ ସେଇଟା ତୋ କର୍ମ ଉପରେ ନିର୍ଭର କରେ। ତେଣୁ ଭବିଷ୍ୟତ କଥା ଛାଡ଼, ବର୍ତ୍ତମାନ ନିଜ କର୍ମ କରିଚାଲ। ବାକି ସବୁ ମୋ ଉପରେ ଛାଡ଼ିଦିଅ, ମୁଁ ସବୁ ଠିକ୍ କରିଦେବି। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।